ସରିଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ନିଶା କାରବାର ନିୟନ୍ତ୍ରଣ ଉପରେ ବିଶେଷ ଆଲୋଚନା। ନିଶା କାରବାର ନିୟନ୍ତ୍ରଣ ବଡ଼ ଆହ୍ୱାନ, ଜଷ୍ଟିସ୍ ପଶାୟତ। ନିର୍ବାଚନ ବେଳେ ନିଶା ଉପହାର ଦେବା ଉପରେ ରହିବ ନଜର। ଦେଶରେ ଏବେ ବହୁ ମାତ୍ରାରେ ଡ୍ରଗ୍ସ ଧରାପଡ଼ିଛି। ଦେଶରେ 5ଟି ରାଜ୍ୟରେ ନିର୍ବାଚନ ସମୟରେ ବହୁ ପରିମାଣର ନିଶାଦ୍ରବ୍ୟ ଧରାପଡ଼ିଛି, ଯାହା ସୂଚାଉଛି କି ନିର୍ବାଚନ ସମୟରେ ଏସବୁର ବହୁଳ ବ୍ୟବହାର ହେଉଛି। ଅନେକ ସମୟରେ ଦେଖାଯାଉଛି ଭୋଟରଙ୍କୁ କ୍ୟାସ୍ ପରିବର୍ତ୍ତେ ଗୋଲ୍ଡ ଗିଫ୍ଟ ଓ ଅନ୍ୟାନ୍ୟ ଆସେଟ୍ ଅନଲାଇନ୍ ଜରିଆରେ ପ୍ରଲୋଭିତ କରାଯାଉଛି। ବିଶେଷ କରି ଗିଫ୍ଟ କୁପନ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡୁଛି। ସେହିଭଳି ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜରିଆରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହୋଇଛି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।